ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆପଣମାନେ ରୁଦ୍ର ଗାୟତ୍ରୀ କେବେ ଶୁଣିଛନ୍ତି? ସେଠି କୁହାହେଇଛି, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଚ୍ଛା, ଏ କଥାଟି ମୁଁ କାହିଁ କହିଲି? ତତ୍ପୁରୁଷ ଏ ଶବ୍ଦର ଅର୍ଥ କ'ଣ? ପ୍ରକୃତରେ ଶିବଙ୍କୁ ଏଥିପାଇଁ ତତ୍ପୁରୁଷ କୁହାଯାଇଛି, କାରଣ ତତ୍ର ଅର୍ଥ ହେଉଛି ସେହି, ତାହା, ଆଉ ପୁରୁଷ ମାନେ ପଦ। ତେଣୁ ଯାହାକୁ କୌଣସି ଭାବରେ ପ୍ରକାଶ କରାଯାଇପାରିବ ନାହିଁ, କୌଣସି ଭାବରେ କୁହାଯାଇପାରିବ ନାହିଁ, ତାଙ୍କୁ କେବଳ ସେହି ବୋଲି ସମ୍ବୋଧନ କରାଯାଇପାରିବ। ତେଣୁ ଶିବଙ୍କର ଅନ୍ୟ ନାଁ ହେଉଛି ତତ୍ପୁରୁଷ। ତାହେଲେ ତତ୍ପୁରୁଷ ଶବ୍ଦର ପ୍ରକୃତ ଅର୍ଥ କ'ଣ? ତାହା ଆଉ ପଦ। ତାହେଲେ ଆଜିର ଆଲୋଚନାର ବିଷୟବସ୍ତୁ କ'ଣ ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇସାରିଥିବେଣି। ଆଜିର ଆଲୋଚନାର ବିଷୟବସ୍ତୁ ଆପଣମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ବର୍ତ୍ତମାନ ନିହାତି ଦେଖିପାରିବେ, ତାହା ହେଉଛି ତତ୍ପୁରୁଷ ସମାସ। ଯେଭଳି ଭାବରେ ମୁଁ ଆପଣମାନଙ୍କୁ କହିଥିଲି, ଆମମାନଙ୍କର ଆଲୋଚନାର ବିଷୟବସ୍ତୁ ଯାହା ବର୍ତ୍ତମାନ ଚାଲିଛି ତାହା ହେଉଛି ସମାସ। ସମାସ କ'ଣ, ସମାସ ସମ୍ପର୍କିତ ଶବ୍ଦଗୁଡ଼ିକ ସମ୍ପର୍କରେ ଆମେ ତ ଆଲୋଚନା କରିଥିଲେ। ତେବେ ଆଜି ଆଲୋଚନା ଆମେ କରିବା କ'ଣ? ତତ୍ପୁରୁଷ ସମାସ। ତେବେ ଚାଲନ୍ତୁ ଆମର ଆଲୋଚନାକୁ ଆଗେଇ ନେବା। ଆଜିର ପାଠ୍ୟ, ଆଜି ଆମେ କ'ଣ ପଢ଼ିବା ତାହେଲେ? ତତ୍ପୁରୁଷ ସମାସ କ'ଣ, ତତ୍ପୁରୁଷ ସମାସର ବ୍ୟବହାର କ'ଣ, ଆଉ ତତ୍ପୁରୁଷ ସମାସର ବିଭିନ୍ନ ଉଦାହରଣ ଗୁଡ଼ିକ ସମ୍ପର୍କରେ ଆଜି ଆମେମାନେ ଆଲୋଚନା କରିବା। ତେବେ ଆଗକୁ ଯିବା। ତେବେ ତା ପୂର୍ବରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ନିହାତି ଭାବେ କହିବାକୁ ଚାହିଁବି। ଯଦି ଆପଣମାନେ UPSC ଅର୍ଥାତ୍ IAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, OPSC ଅର୍ଥାତ୍ OAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବିଭିନ୍ନ ଷ୍ଟଡି ମେଟେରିଆଲ୍ ଆଉ କ୍ଲାସେସ୍ ଆମ ପାଖରେ ରହିଛି। ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଲିଙ୍କ କେଉଁଠି ଅଛି ନା ଡେସ୍କ୍ରିପସନ୍ ବକ୍ସରେ, ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ହଁ, ଯଦି ଆପଣ UPSC OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, କମ୍ପଲସରିରେ ଓଡ଼ିଆ ଅଛି, ଆପଣ ସ୍ନାତକ ପାଇଁ ପ୍ରସ୍ତୁତ ହେଉଛନ୍ତି, ସ୍ନାତକୋତ୍ତର ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବିଭିନ୍ନ ଷ୍ଟଡି ମେଟେରିଆଲ୍ ଆଉ କ୍ଲାସ୍ ଆମ ପାଖେ ଉପଲବ୍ଧ ଅଛି। ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ତେବେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏଇ ସୋମବାର ଆମର OPSCର ନୂଆ କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣ ଯଦି ଏଥିରେ ଯୋଗ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ତେବେ ଆଲୋଚନାକୁ ଆଗେଇ ନେବା ଏଥର। ତାହେଲେ ଆଜିର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଆଜିର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ ପୁଣି ଥରେ କହିଦେଉଛି। ଆଜିର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମେ ତତ୍ପୁରୁଷ ସମାସ ସମ୍ପର୍କରେ ଜାଣିବା ଆଉ ସେ ବିଷୟରେ ଅଧିକରୁ ଅଧିକ ଆଲୋଚନା କରିବା। ତାହେଲେ ତତ୍ପୁରୁଷ ସମାସ କ'ଣ, ତାର ସଂଜ୍ଞା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତ ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି ଯେ ତତ୍ ମାନେ ସେହି ଆଉ ପୁରୁଷ ମାନେ ହେଉଛି ପଦ। ତେଣୁ ଯେଉଁ ସମାସରେ ପ୍ରାୟତଃ ଉତ୍ତର ପଦର ଅର୍ଥ ପ୍ରଧାନ ରହିଥାଏ, କାହାର ଅର୍ଥ ପ୍ରଧାନ ରହିଥାଏ, କାହାର ଅର୍ଥ ଏଠି ମୁଖ୍ୟ ହେଇଥାଏ ନା ଉତ୍ତର ପଦର। ଉତ୍ତର ପଦ କ'ଣ? ମୁଁ ଆପଣମାନଙ୍କୁ ଗତ ଆଲୋଚନାରେ କହିଥିଲି ପୂର୍ବପଦ ଆଉ ପରପଦ ଦୁଇଟା କଥା। ତ ଯେଉଁଟା ପରପଦ ସେଇଟା ହିଁ ହେଉଛି ଉତ୍ତର ପଦ। ତ ପୂର୍ବ ପଦକୁ ଆମେ ଏହା ବୋଲି ଯଦି କହିବା, ତାହେଲେ ପରପଦଟା କ'ଣ ହେବ ନା ତାହା, ମାନେ ଉତ୍ତର ପଦଟା ତାହା। ତେଣୁ ଏଇଠି ଉତ୍ତର ପଦର ଅର୍ଥ ପ୍ରଧାନ ରହୁଥିବାରୁ ଏଇଟା ହେଉଛି ତତ୍ପୁରୁଷ ସମାସ। ତ ପୁଣି ଥରେ କହୁଛି, ତତ୍ପୁରୁଷ ସମାସରେ କ'ଣ ହେଇଥାଏ ନା ତତ୍ପୁରୁଷ ସମାସରେ ଯାହା ଉତ୍ତର ପଦ ମାନେ ଯାହା ପରପଦ ତାର ଅର୍ଥ ପ୍ରଧାନ ରହିଥାଏ। ଯେମିତି ଗୋଟେ ଉଦାହରଣ ସହିତ ବୁଝିବା, ଗୃହାଗତ, ଗୃହକୁ ଆଗତ, ଗୃହାଗତ। ତ ଏଇଠି କାହାର ଅର୍ଥଟା ଗୁରୁତ୍ୱପୂର୍ଣ୍ଣ? ସିଏ ଗୃହାଗତ ମାନେ ସେ ଘରକୁ ଆସିଲା, ଆଗତର ଅର୍ଥଟା ଏଇଠି ଗୁରୁତ୍ୱପୂର୍ଣ୍ଣ, ଗୃହ ଏଇଠି ଗୁରୁତ୍ୱପୂର୍ଣ୍ଣ ନୁହଁ। ତେଣୁ ଗୃହ ଅପେକ୍ଷା ଏଠି ଆଗତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଏଇଟା ହେଉଛି ତତ୍ପୁରୁଷ ସମାସ। ତାହେଲେ ଏଇଟା କେଉଁ ପ୍ରକାରର ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ କେତେ ପ୍ରକାରର ଅଛି ଆଉ କ'ଣ କ'ଣ ସେ ସମ୍ପର୍କରେ ଏବେ ଆଲୋଚନା କରିବା।
ତେବେ ଆମେ ଦେଖିବା ଯେ ଏ ସମାସରେ କ'ଣ ହେଇଥାଏ ନା ପୂର୍ବ ପଦଠାରୁ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ। ମାନେ ଏଇଠି ପୂର୍ବ ପଦରେ କିଛି ନା କିଛି ଗୋଟେ ବିଭକ୍ତି ପ୍ରାୟତଃ ଥାଏ। ତ ଏଇ ଯେଉଁ ବିଭକ୍ତି ଥାଏ ସେଇଟା କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ଠାରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତ ଦ୍ୱିତୀୟ ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଗୁଡ଼ିକ ଲୋପ ପାଇକି ହେଇଥାଏ। ଯେମିତି ଗୃହକୁ ଆଗତ, ଏଇଠି କୁଟା ଲୋପ ପାଇକି କ'ଣ ହେଲା? ଗୃହାଗତ ହେଲା। ତେଣୁ ଏଇଟା ହେଉଛି ଗୋଟେ ତତ୍ପୁରୁଷ ସମାସ। ତେଣୁ ଏଇଠି ବିଭକ୍ତି ଯେମିତି ଲୋପ ପାଇଛି, ଏ ତତ୍ପୁରୁଷ ସମାସରେ ବିଭକ୍ତି ସେମିତି ଲୋପ ପାଇଥାଏ। ତ କେଉଁ ବିଭକ୍ତିରୁ କେଉଁ ବିଭକ୍ତି ପର୍ଯ୍ୟନ୍ତ ନା ଏଇଠି ଦେଖନ୍ତୁ ଲେଖା ହେଇଛି ଦ୍ୱିତୀୟ ଠାରୁ, ଦେଖିପାରୁଥିବେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ ହେଇଥାଏ? ବିଭକ୍ତି ଲୋପ ହେଇଥାଏ। ଆଉ ଗୋଟେ କଥା, ପୂର୍ବ ପଦରେ ଯେଉଁ ବିଭକ୍ତି ଲୋପ ହେଇଥିବ ସେ ବିଭକ୍ତିର ନାଁ ଅନୁସାରେ ଏହି ସମାସର ନାମକରଣ ହେଇଥାଏ। ଯେମିତିକି ଯଦି ଦ୍ୱିତୀୟ ବିଭକ୍ତି ଲୋପ ପାଇଛି ତାହେଲେ ସେଟା କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ ସମାସ। ଯଦି ତୃତୀୟ ବିଭକ୍ତି ଲୋପ ପାଇଛି ତାହେଲେ ତୃତୀୟ ତତ୍ପୁରୁଷ ସମାସ। ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଭଳି ଭାବରେ ତତ୍ପୁରୁଷ ସମାସ ରହିଛି। ଏଗୁଡ଼ିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚାଲନ୍ତୁ ଏବେ ଆଲୋଚନା କରିବା। ତ ଦ୍ୱିତୀୟ ତତ୍ପୁରୁଷ ସମାସ କ'ଣ? ଉଦାହରଣ ଗୋଟେ ଦେଉଛି, ଧନପ୍ରାପ୍ତ। ତ ଧନପ୍ରାପ୍ତ କ'ଣ ହେବ? ଧନକୁ ପ୍ରାପ୍ତ। ତ ଏଇଠି କ'ଣ ହେଇଛି? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ପାଇଛି। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ପାଇଥିବାରୁ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ତ ଏଇଟାକୁ ଆମେ କ'ଣ ବୁଝିବା ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାର ନାମ ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ବୁଝିହେଲା? ତାର କିଛି ଉଦାହରଣ ବର୍ତ୍ତମାନ ଆମେମାନେ ଦେଖିନେବା। ଯେମିତି ଗୃହକୁ ଆଗତ କ'ଣ ହେବ? ଗୃହାଗତ। ଏଠି କ'ଣ ଲୋପ ପାଉଛି? କୁ ଲୋପ ପାଉଛି। କୁ କାହାର ଚିହ୍ନ? ଦ୍ୱିତୀୟ ବିଭକ୍ତିର ଚିହ୍ନ। ତେଣୁ ଗୃହକୁ ଆଗତ, ଗୃହାଗତ, ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ସେମିତି ଶରଣକୁ ଆପନ୍ନ, ଶରଣାପନ୍ନ। ସେମିତି ଧର୍ମଗତ କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ। ସାହାଯ୍ୟପ୍ରାପ୍ତ କ'ଣ ହେବ? ନିହାତି ଭାବରେ ଆପଣମାନେ ଠିକ୍ ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଠିକ୍ ସେଇଭଳି ଭାବରେ ଘର ମୁହାଁ, ଦୁଧ ପିଆ, ଏସବୁ ଗୁଡ଼ିକ ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ତେବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ତ ଚିରକାଳ ବ୍ୟାପୀ ଦୁଃଖ, ଏଠି କ'ଣ ଲୋପ ପାଇଲା ନା ବ୍ୟାପୀ ଲୋପ ପାଇଲା। ତେଣୁ ବ୍ୟାପୀଟା କାହାର ଚିହ୍ନ? ବ୍ୟାପୀଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। କାହିଁକି ନା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ଯେଭଳି ମୁଁ କହିଥିଲି। ତେଣୁ ଏଇଠି ଚିର ଦୁଃଖଟା କ'ଣ ହେଲା ନା ଦ୍ୱିତୀୟ ତତ୍ପୁରୁଷ ସମାସ ହେଲା। ଠିକ୍ ସେଇଭଳି ଭାବରେ କ୍ଷଣକାଳ ବ୍ୟାପୀ ସ୍ଥାୟୀ, ତ ଏଇଠି କ'ଣ ହେବ? ବ୍ୟାପୀଟା ଲୋପ ହେଲା, ତେଣୁ ଯାହା ଶବ୍ଦ ହେଲା ସେଇଟା ହେଉଛି କ୍ଷଣସ୍ଥାୟୀ। ତ କ୍ଷଣସ୍ଥାୟୀ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ସେଭଳି ଭାବରେ ଚିରଦିନ ବ୍ୟାପୀ ଶତ୍ରୁ, ତ ଏଇଠି ବ୍ୟାପୀଟାକୁ ଲୋପ କରିଦେବା, ତାହେଲେ କ'ଣ ହେଇଯିବ? ଏଇଟା ଚିରଶତ୍ରୁ ହେଇଯିବ, ଆଉ ଏଇଟା ହେବ ଦ୍ୱିତୀୟ ତତ୍ପୁରୁଷ ସମାସ। ତେଣୁ ଏଭଳି ଭାବରେ ଯେଉଁଠି ଯେଉଁଠି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଥାଏ ଆଉ ସେ ଦ୍ୱିତୀୟ ବିଭକ୍ତି ଲୋପ ହେଇଥାଏ ପୂର୍ବ ପଦର, ତାହେଲେ ସେଇଟା ହେବ ଦ୍ୱିତୀୟ ତତ୍ପୁରୁଷ ସମାସ। କ୍ଲିଅର? ଏବେ ଚାଲନ୍ତୁ ତୃତୀୟ ତତ୍ପୁରୁଷ ସମାସ ସମ୍ପର୍କରେ ଆଲୋଚନା କରିବା। ତ ତୃତୀୟ ତତ୍ପୁରୁଷ ସମାସର ସଂଜ୍ଞା କ'ଣ ହେବ? ପୁରାପୁରି ସହଜ। ପୂର୍ବ ପଦରେ ତୃତୀୟ ବିଭକ୍ତିର ଲୋପ ହେଇ ଯେଉଁ ତତ୍ପୁରୁଷ ସମାସ ସୃଷ୍ଟି ହେଇଥାଏ ତାହାକୁ ଆମେ ତୃତୀୟ ତତ୍ପୁରୁଷ ସମାସ କହିବା। ଯେମିତିକି ଆମେ ଉଦାହରଣ ଦେଖିପାରିବା, ଶୀତ ଦ୍ୱାରା ରତ ଶୀତାର୍ତ, ଏଇଠି ଶୀତ ଦ୍ୱାରା ଋତ ଶୀତାର୍ତ। ତ ଏଇ ଯେଉଁ ରିତ, ଆର ଅର୍ଥ କ'ଣ ନା ପୀଡ଼ିତ। ତେଣୁ ଶୀତ ଦ୍ୱାରା ଋତ ଶୀତାର୍ତ, ଏଇଟା ହେଉଛି ତୃତୀୟ ତତ୍ପୁରୁଷ ସମାସ। ତ ତୃତୀୟ ବିଭକ୍ତିର ଚିହ୍ନ ଏଠି କ'ଣ ନା ଦ୍ୱାରା। ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତେଣୁ ପିତା ଦ୍ୱାରା ହୀନ, ଏଇଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ।
ଏଇଟା ଲୋପ ହେଇଗଲା, ତାହେଲେ ଏଇଟା ହେଲା କ'ଣ ଏଇଠି? ପିତୃହୀନ। ତ ପିତୃହୀନ ତୃତୀୟ ତତ୍ପୁରୁଷ ସମାସ ହେବ। ସେମିତି ରାଜାଙ୍କ ଦ୍ୱାରା ମତ, ଦ୍ୱାରାଟାକୁ ଲୋପ କରିଦେବା, ତାହେଲେ ହେଇଯିବ ରାଜମତ, ଏଇଟା ତୃତୀୟ ତତ୍ପୁରୁଷ ସମାସ। ହଁ, ଆଉ ଗୋଟେ କଥା, ରାଜମତ ରାଜାଙ୍କ ମତ ବି ହେଇପାରେ। ତ ରାଜାଙ୍କ ମତ ହେଲେ ସେଇଟା କେଉଁ ପ୍ରକାର ସମାସ, ସେଇଟା ମୁଁ ଆଗକୁ ଆଲୋଚନା କରିବି। ତାହେଲେ ପରୀକ୍ଷାରେ ପ୍ରଶ୍ନ ପଡ଼ିଲେ ସେଇଠି କ'ଣ ଲେଖାଯିବ ସେ କଥା ଆଗକୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି। ତ ସେଇଟା ବର୍ତ୍ତମାନ ରହସ୍ୟରେ ଥାଉ, ଆଗକୁ ଦେଖିବା। ଆଉ ଠିକ୍ ସେମିତି ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ ମଧ୍ୟ କ'ଣ ହେବ? ଜରା ଦ୍ୱାରା ଜୀର୍ଣ୍ଣ। ତେଣୁ ଏଇଠି ଦ୍ୱାରଟା କ'ଣ ହେଉଛି? ଲୋପ ହେଇଯାଉଛି। ତେଣୁ ଦ୍ୱାରା ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେଉଥିବାରୁ ଏଇଟା ହେଉଛି ତୃତୀୟ ତତ୍ପୁରୁଷ ସମାସ। ତେବେ ଆଗକୁ କ'ଣ ଅଛି ଦେଖିନେବା। ସେଭଳି ଆଉ କେତେ ଗୁଡ଼ିଏ ଉଦାହରଣ ଆପଣମାନଙ୍କ ପାଇଁ ଅଛି। ଯେମିତି ଦେଖନ୍ତୁ, ଏଇଟା ହେଲା କପୋଳକଳ୍ପିତ, ଅଗ୍ନିଦଗ୍ଧ, ତାପରେ ବଜ୍ରାହତ, ଶ୍ରୀ ସମ୍ପନ୍ନ, ତାପରେ କୀଟଦଷ୍ଟ, ଏସବୁ ତୃତୀୟ ତତ୍ପୁରୁଷ ସମାସ ହେବ। କାରଣ କପୋଳକଳ୍ପିତ, କପୋଳକଳ୍ପିତକୁ ଆମେ କେମିତି ଲେଖିବା? କପୋଳ ଦ୍ୱାରା କଳ୍ପିତ, ତେଣୁ ସେଇଟା ହେଉଛି କପୋଳକଳ୍ପିତ। ତ ଏଇଠି ଦ୍ୱାରାଟା ଲୋପ ହେଇଗଲା, ତାହେଲେ ସେଇଟା ହେବ ତୃତୀୟ ତତ୍ପୁରୁଷ ସମାସ। ସେମିତି ଅଗ୍ନିଦଗ୍ଧ କ'ଣ ହେବ? ଅଗ୍ନି ଦ୍ୱାରା ଦଗ୍ଧ, ତ ଦ୍ୱାରା ଲୋପ ପାଇଲା, ଯେଉଁଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ, ତେଣୁ ସେଇଟା ହେଉଛି ପୁଣି ଥରେ ତୃତୀୟ ତତ୍ପୁରୁଷ ସମାସ। ସେଭଳି ଭାବରେ ଏସବୁ ଗୁଡ଼ିକ କ'ଣ ହେବ ଆପଣ ମୋତେ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭୁଲ ଅଛି ନା ଠିକ୍ ଅଛି, ଆପଣମାନଙ୍କର କମେଣ୍ଟର ଉତ୍ତର ମୁଁ ନିଶ୍ଚୟ ଦେବି। ତେବେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ପରବର୍ତ୍ତୀ ସ୍ଲାଇଡ଼ରେ ରହିଛି ଚତୁର୍ଥୀ ତତ୍ପୁରୁଷ ସମାସ। ତ ଚତୁର୍ଥୀ ତତ୍ପୁରୁଷ ସମାସ ତାହେଲେ କ'ଣ ହେବ ନା ପୂର୍ବପଦର ଚତୁର୍ଥୀ ବିଭକ୍ତିର ଲୋପ ହୁଏ ଯେଉଁ ସମାସ ହୁଏ ସେଇଟା ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ବିଭକ୍ତି କେତେବେଳେ ହୁଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ ମାନେ ସମ୍ପୂର୍ଣ୍ଣ ରୂପେ ଦେଇଦେବା, ଯେମିତି ଭିକାରୀକୁ ଆମେ ଦେଇଦେଲେ, ଠିକ୍ ଅଛି, ଭିକାରୀକୁ ଆମେ ଦାନ ଦେଲେ, ତ ଏଇଟା ହେଉଛି ସମ୍ପ୍ରଦାନ କାରକ। ଠିକ୍ ସେମିତି ନିମିତ୍ତାର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ମୁଁ ବିଭକ୍ତି ଗୁଡ଼ିକ ସମ୍ପର୍କରେ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ଲାସ୍ରେ ପ୍ରାଞ୍ଜଳ ଭାବରେ ଆଲୋଚନା ନିଶ୍ଚୟ ରଖିବି। ତେବେ ଦେବା ଅର୍ଥରେ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତେଣୁ ବିପ୍ରଙ୍କୁ ଦତ୍ତ, ତ ଏଇଠି କୋଉଟା ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ? କାରଣ ଏଇଠି ଦେବା ଅର୍ଥରେ ଏଇଟା ବ୍ୟବହାର ହେଇଛି। ତେଣୁ ବିପ୍ରଙ୍କୁ ଦତ୍ତ, ବିପ୍ରଦତ୍ତ, ଏଇଠି ଚତୁର୍ଥୀ ବିଭକ୍ତିର ଏଇଟା ଚିହ୍ନ। କାହିଁକି ମୁଁ ଆପଣମାନଙ୍କୁ ସ୍ପଷ୍ଟ କଲି? ତ ଚତୁର୍ଥୀ ବିଭକ୍ତିର ଚିହ୍ନ ଏଇଠି ଲୋପ ହେଉଥିବାରୁ ବିପ୍ରଦତ୍ତ କ'ଣ ହେବ? ଏଇଟା ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ଠିକ୍ ସେଭଳି ଭାବରେ ଦେବଙ୍କୁ ଅର୍ପିତ, ତ ଅର୍ପିତ ମଧ୍ୟ ଦିଆଗଲା, ତେଣୁ ଏଇଟା ଙ୍କୁ ଚତୁର୍ଥୀ ବିଭକ୍ତିର ଚିହ୍ନ। ତେଣୁ ଚତୁର୍ଥୀ ବିଭକ୍ତିର ଚିହ୍ନ ଏଠି ଲୋପ ହେଉଥିବାରୁ ଦେବାର୍ପିତ ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ଠିକ୍ ସେମିତି ପୁତ୍ର ନିମିତ୍ତ ଶୋକ, ତ ଏଇଟା ମଧ୍ୟ କହିଥିଲି ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତ ଅର୍ଥରେ ଚତୁର୍ଥୀ ହୁଏ। ତେଣୁ ପୁତ୍ର ନିମିତ୍ତ ଶୋକ ଏଇଟା ଚତୁର୍ଥୀ ବିଭକ୍ତିର ହିଁ ଚିହ୍ନ। ତେଣୁ ଏ ନିମିତ୍ତ ଏଠି ଲୋପ ହେଉଥିବାରୁ ପୁତ୍ର ଶୋକ କ'ଣ ହେବ ନା ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ଠିକ୍ ସେମିତି ଏ ଶବ୍ଦ ଗୁଡ଼ିକ ପିତୃଶ୍ରାଦ୍ଧ, ଦେବଦତ୍ତ, ଆତ୍ମସମର୍ପିତ, ବିପ୍ରଦେୟ, ପିଇବା ପାଣି, ଜ୍ୱର ଔଷଧ, ଏସବୁ ଗୁଡ଼ିକର ବ୍ୟାସବାକ୍ୟ କ'ଣ ହେବ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ନିଶ୍ଚୟ ଦେଖାଇବେ। ତେବେ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସ ସମ୍ପର୍କରେ। ତ ଆର ସଂଜ୍ଞା ନିଶ୍ଚିତ ଭାବରେ କ'ଣ ହେବ ନା ପୂର୍ବପଦର ପଞ୍ଚମୀ ବିଭକ୍ତିର ଲୋପ ହୁଏ। କାହାର ଲୋପ ହେଇକି ନା ପଞ୍ଚମୀ ବିଭକ୍ତିର ଲୋପ ହୁଏ। ଯେଉଁ ସମାସ ହୁଏ, ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କହନ୍ତି। ଏହାର ଉଦାହରଣ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିନେବା। ପଙ୍କଜାତ, ପଙ୍କଜାତ କ'ଣ ହେବ? ପଙ୍କରୁ ଜାତ। ତ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ତ ରୁ, ରୁ ମାନେ ବିଚ୍ୟୁତି, ଯେଉଁଠି ବିଚ୍ୟୁତି ଭାବ ଦେଖେଇଲା ସେଇଠି କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତ ସେମିତି ଦେଖିଲେ ଏଇଟା ଯେମିତି ସମାଜରୁ ଚ୍ୟୁତ, ସମାଜଚ୍ୟୁତ, ତ ଏଇଠି କ'ଣ ଲୋପ ପାଇଲା ନା ଏ ରୁଟା ଲୋପ ପାଇଲା, ତେଣୁ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ ସମାସ। ତ ଏ ରୁ ଗୁଡ଼ାକ ହେଉଛି କାହାର ଚିହ୍ନ ନା ପଞ୍ଚମୀ ବିଭକ୍ତିର ଚିହ୍ନ। ତ ମୁଁ ପୁଣି ଥରେ ଆପଣମାନଙ୍କ ପ୍ରତିଶ୍ରୁତି ଦେଉଛି, ବିଭକ୍ତି ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତ ଏବେ କେବଳ ଏତିକି କହିଥାଏ ଯେ ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ତେଣୁ ଏ ରୁ ଏଇଠି କ'ଣ ହେଲା? ଲୋପ ପାଇଲା, ଆଉ ସେଇଟା ହେଲା ଗଛରୁ ତୋଳାରୁ ରୁ ଲୋପ ପାଇକି ହେଲା ଗଛ ତୋଳା। ତେଣୁ ଏଇଟା ହେଉଛି ଏକ ପଞ୍ଚମୀ ତତ୍ପୁରୁଷ ସମାସ। ତ ଠିକ୍ ସେଭଳି ଭାବରେ ଶାପମୁକ୍ତ କ'ଣ ହେବ? ସାପରୁ ମୁକ୍ତ, ରୁ ଲୋପ ପାଇଲା, ତେଣୁ ଏଇଟା ହେଲା ପଞ୍ଚମୀ ତତ୍ପୁରୁଷ ସମାସ। ଠିକ୍ ସେମିତି ରୋଗମୁକ୍ତ କ'ଣ ହେବ? ରୋଗରୁ ମୁକ୍ତ, ତାହେଲେ କ'ଣ ହେବ ଏଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଠିକ୍ ସେମିତି ଦୋଷମୁକ୍ତ, ଗୋଠଖଣ୍ଡିଆ, ଧର୍ମଛଡ଼ା, ଏସବୁ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ନିହାତି ଲେଖନ୍ତୁ। ତେବେ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ ସମ୍ପର୍କରେ। ତ ଷଷ୍ଠୀ ତତ୍ପୁରୁଷ ସମାସ ଠିକ୍ ସେମିତି କ'ଣ ହେବ ନା ପୂର୍ବ ପଦରେ ଯେଉଁ ଷଷ୍ଠୀ ବିଭକ୍ତି ରହିଥିବ ତାହା ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହେଇଥାଏ ତାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହିବା। ତ ଷଷ୍ଠୀ ବିଭକ୍ତି କେତେବେଳେ ହୁଏ ନା ସମ୍ବନ୍ଧ ଅର୍ଥରେ, ଯେମିତି ମୋର ବାପା, ମୋର ମା, ଏଠି ସମ୍ବନ୍ଧ ହେଲା। ତ ସମ୍ବନ୍ଧ ବିଭିନ୍ନ ପ୍ରକାର ହେଇଥାଇପାରେ, ତ ସେ ବିଭିନ୍ନ ପ୍ରକାରର ସମ୍ବନ୍ଧରେ ଏ ଷଷ୍ଠୀ ବିଭକ୍ତି ହିଁ ହେଇଥାଏ। ତ ବିଭିନ୍ନ ପ୍ରକାର ସମ୍ବନ୍ଧ କ'ଣ ସେ ସମ୍ପର୍କରେ ମୁଁ ଭିନ୍ନ ଏକ ଭିଡ଼ିଓରେ ଆପଣମାନଙ୍କୁ କହିବି, କିନ୍ତୁ ଏଇଠି ଆମେ ଦେଖିବା ଏ ଯେଉଁ ସମ୍ବନ୍ଧର ଚିହ୍ନ ହେଉଛି ର। ତ ମନୁଷ୍ୟର ଧର୍ମ, ମନୁଷ୍ୟ ଧର୍ମ, ତ ଏଇଠି କ'ଣ ଲୋପ ପାଇଲା? ର ଲୋପ ପାଇଲା, ତେଣୁ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେମିତି କୂଳର କଳଙ୍କ, ତ କୂଳ ସହିତ ଏଇଟା କ'ଣ ଏକ ସମ୍ବନ୍ଧ ସୃଷ୍ଟି କରୁଛି, ତେଣୁ ଏଇଠି ର ଲୋପ ପାଇବାରୁ ଏଇଟା ହେଲା କୂଳ କଳଙ୍କ, ଯାହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେମିତି ନାରୀର ଶିକ୍ଷା କ'ଣ ହେବ? ନାରୀ ଶିକ୍ଷା, ତ ର ଲୋପ ପାଇବାରୁ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେମିତି ମାତୃଭାଷା, ଯୁବକ ସଂଘ, ପ୍ରଜାତନ୍ତ୍ର, ମାତୁଳାଳୟ, ତାପରେ ସୈନ୍ୟବାସ, ଏସବୁ ଗୁଡ଼ିକର ବ୍ୟାସବାକ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଆଉ ଗୋଟେ ସ୍ୱତନ୍ତ୍ର କଥା ମୁଁ ଆପଣମାନଙ୍କୁ କହିବି ପରବର୍ତ୍ତୀ ସ୍ଲାଇଡ଼ରେ। ତ ଦେଖିବା କ'ଣ ସେ ସ୍ୱତନ୍ତ୍ର କଥା ନା ଷଷ୍ଠୀ ତତ୍ପୁରୁଷ ସମାସରେ ଯଦି ମଧ୍ୟ ଆଉ ଅର୍ଦ୍ଧ ପ୍ରଭୃତି ଶବ୍ଦ ଅଛି ଆଉ ଶ୍ରେଷ୍ଠ ଅର୍ଥରେ ଯଦି ରାଜା ଶବ୍ଦର ବ୍ୟବହାର ହେଇଛି, ତାହେଲେ ଏଇଟା କ'ଣ ହେବ ନା ପଦର ପୂର୍ବରେ ରହିବ। ଠିକ୍ ଅଛି, ଏଇଟା ଗୋଟେ ମାନେ ଯାହାକୁ ଆମେ କହିପାରିବା ଗୋଟେ ଅଲଗା ପ୍ରକାରର ଏଇଟା ହେଇଥାଏ, ଏକ୍ସେପସନାଲ କେସ୍ ବୋଲି ଆମେ କହିପାରିବା। ଯେମିତି ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ର ଅର୍ଦ୍ଧ ହେବନି, ସେଇଟା ପୂର୍ବରେ ରହିବ, ତେଣୁ ସେଇଟା ଅର୍ଦ୍ଧଚନ୍ଦ୍ର ହେବ। ହଂସମାନଙ୍କର ରାଜା, ହଂସ ରାଜା ହେବନି, ସେଇଟା ପୂର୍ବରେ ରହିଲେ କ'ଣ ହେବ ନା ରାଜହଂସ ହେବ। ଠିକ୍ ସେମିତି ପଥମାନଙ୍କ ଭିତରେ ରାଜା, ପଥ ରାଜା ହେବନି, ରାଜାଟା ଆଗରେ ରହିଲେ ସେଇଟା ରାଜପଥ ହେବ। ହେଲେ ଏଇଟା ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଏଇଟା ତ ବୁଝିହେଲା, ହେଲେ ଏ ଯେଉଁ ରାଜାଟା ଏଇଟା ରାଜ କାହିଁ ହେଇଗଲା? ସେ ବିଷୟରେ ମଧ୍ୟ ଏକ ସୂତ୍ର ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ କ'ଣ ହୁଏ, ଯଦି ରାଜା ସହିତ ଅନ୍ୟ ପଦର ସମାସ ହୁଏ ତାହେଲେ ଅନ୍ତଃର ଯେଉଁ ଆକାର ତାହା କ'ଣ ହୁଏ? ଅକାର ହେଇଯାଏ, ମାନେ ଆକାରଟା ଅକାର ହେଇଯିବ। ଅନ୍ତଃ ମାନେ କ'ଣ? ଭିତରେ ଯେଉଁଟା ଅଛି, ତ ସେଇଟା କ'ଣ? ରାଜାଙ୍କର ପୁତ୍ର କ'ଣ ହେଇଯିବ? ଆକାରଟା ମାନେ ଏଇଟା ହେଉଛି ଆକାର ରାଜା, ଏଇଟା ହେଇଗଲା ଅକାର, ତେଣୁ ସେଇଟା ହେଲା ରାଜପୁତ୍ର। ତ ସେମିତି ଆମେ ଦେଖିଲେ ଯେତିକି ରାଜା ସେଇଟା କ'ଣ ହେବ? ରାଜ ହେଇଯିବ। ତେଣୁ ବିଦେହର ରାଜା କ'ଣ ହେବ? ବିଦେହ ରାଜ। ଠିକ୍ ସେମିତି କୁରୁଙ୍କର ରାଜା କ'ଣ ହେବ? କୁରୁ ରାଜ, କୁରୁ ରାଜା ହେବନି। ଠିକ୍ ସେମିତି ଗାନ୍ଧାର ରାଜ, ଗାନ୍ଧାର ରାଜା କିଏ? ଶକୁନି। ତ ଠିକ୍ ସେମିତି ମଗଧର ରାଜା ମଗଧ ରାଜ, ଠିକ୍ ସେମିତି ରାଜନୀତି, ରାଜପରିଷଦ, ରାଜକର୍ମଚାରୀ। ଠିକ୍ ଅଛି, ଏମିତି ସବୁ ହେବ। ଏଇଠି ଗୋଟେ ମୁଦ୍ରଣ ଜନିତ ତ୍ରୁଟି ଅଛି, କ'ଣ ଆପଣ ଧରିପାରିଲେ? ଭାବୁଛି ନିଶ୍ଚୟ ଧରିପାରିଥିବେ। ମୁଁ ଆପଣଙ୍କୁ ପ୍ରଥମ କ୍ଲାସ୍ରେ ସେ କଥା ପଢ଼େଇଛି। କ'ଣ ନା ଯଦି ସମାସ ହେଉଛି ତାହେଲେ ଏ ଭିତରେ ସ୍ପେସ୍ ରହିବ ନାହିଁ। ଯଦି ସ୍ପେସ୍ ରହିଲା ତାହେଲେ ସେଇଟା ଭୁଲ। ଏଠି କ'ଣ ହେବା କଥା? ମଗଧ ରାଜ ଏକାଠି ମିଶିକି ରହିବା କଥା। କେମିତି ଲେଖା ହେବ? ମଗଧ ରାଜ। ଠିକ୍ ଅଛି, ସେଇଟା ଏକାଠି ରହିବ, ଭିତରେ କୌଣସି ସ୍ପେସ୍ ରହିବାକୁ ହେବ ନାହିଁ। ଯଦି ସ୍ପେସ୍ ରହିଲା ଭୁଲ, ସେଠି ଗୋଟେ ଜିରୋ ମିଳିବ। ଠିକ୍ ଅଛି, ତାହେଲେ ଦେଖିବା ଆଉ ଗୋଟେ ସ୍ୱତନ୍ତ୍ର କଥା ଆପଣମାନଙ୍କ ପାଇଁ କ'ଣ ଅଛି। ଆଉ ଗୋଟେ କଥା ହେଉଛି, ଯଦି କୌଣସି କୌଣସି ସ୍ଥଳରେ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଅଛି, ତାହେଲେ ସେଇଟା କ'ଣ ହେବ? ପୁଲିଙ୍ଗ ବାଚକ ଶବ୍ଦର ଆକାର ଗ୍ରହଣ କରିବ। ଯେମିତି ଛାଗିର ଦୁଗ୍ଧ, ସେଇଟା ହେଇଯିବ ଛାଗ ଦୁଗ୍ଧ। ଛାଗି ଦୁଗ୍ଧ ତାକୁ କୁହାହେବନି। ଆଉ ଛାଗ ଦୁଗ୍ଧର ବ୍ୟାସ ବାକ୍ୟ ଛାଗର ଦୁଗ୍ଧ ହେବନି, ଛାଗିର ଦୁଗ୍ଧ ହେବ। ଠିକ୍ ସେମିତି କୁକୁଟିର ଅଣ୍ଡା କୁକୁଟାଣ୍ଡ ହେବ। ହଂସୀର ଡିମ୍ବ ହଂସ ଡିମ୍ବ ହେବ। ମାଇ ଛେଳିର ଦୁଗ୍ଧ ଛେଳି ଦୁଗ୍ଧ ହେବ। ମାଇ ଗଧର ଦୁଗ୍ଧ ଗଧ ଦୁଗ୍ଧ ହେବ। ଠିକ୍ ଅଛି, ତ ଏଭଳି ଭାବରେ ତାହା ହେଇଥାଏ। ତ ଏବେ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା ଆଉ ଗୋଟେ ସ୍ୱତନ୍ତ୍ର କଥା, ଯେଉଁଠି ଅହଂ ଆଉ ରାତ୍ରି, ଅହନ୍ ଆଉ ରାତ୍ରି ଏ ଦୁଇଟା ଶବ୍ଦ ରହିଛି, ଆଉ ତାହା ଯଦି ମଧ୍ୟ ପୂର୍ବ ପ୍ରଭୃତି କେତେକ ଶବ୍ଦ ସହିତ ତାହା ସମାସ ସୃଷ୍ଟି କରୁଛି, ତାହେଲେ ସେଇଠି ମଧ୍ୟ କ'ଣ ହୁଏ? ଅହଂର ଉପଧା ସ୍ୱର ଆଉ ରାତ୍ରିର ଇକାର ସେଇଟା ଲୋପ ପାଇବ, ମାନେ ଅହଂଟା ଅହ ହେଇଯିବ। ଯେମିତି ମଧ୍ୟାହ୍ନ, ଅପରାହ୍ନ, ତ ଏଭଳି ଭାବରେ ହେଇଥାଏ। ଆଉ ରାତ୍ରିର ଅର୍ଥ କ'ଣ ହେବ? ଅର୍ଦ୍ଧରାତ୍ର ହେବ, ଅର୍ଦ୍ଧରାତ୍ରି ହେବନି। ରାତ୍ରିର ଶେଷ କ'ଣ ହେବ? ଶେଷ ରାତ୍ର ହେବ, ଶେଷ ରାତ୍ରି ହେବନି। ତ ଏଭଳି ଭାବରେ ଷଷ୍ଠୀ ତତ୍ପୁରୁଷ ସମାସରେ କିଛି ଜିନିଷ ଆମକୁ ଗୁରୁତ୍ୱ ଦେବାକୁ ହୁଏ। ଏଗୁଡ଼ିକ ମୁଁ ଷଷ୍ଠୀ ତତ୍ପୁରୁଷ ବିଷୟରେ କହୁଥିଲି। କେମିତି ନା ରାତିର ଶେଷ, ଶେଷ ରାତ୍ର, ଏଠି କ'ଣ ଲୋପ ହେଉଛି? ର ଲୋପ ହେଉଛି। ସେମିତି ରାତ୍ରିର ଅର୍ଦ୍ଧ, ଅର୍ଦ୍ଧରାତ୍ର, ଏଠି କ'ଣ ଲୋପ ହେଲା? ର ଲୋପ ହେଲା। ଠିକ୍ ସେମିତି ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, କ'ଣ ଲୋପ ହେଇଥିଲା? ର ଲୋପ ହେଇଥିଲା। ତେଣୁ ଏପର୍ଯ୍ୟନ୍ତ ମୁଁ ଏବେ ଯାହା ସ୍ୱତନ୍ତ୍ର କଥା ଗୁଡ଼ିକ କହୁଥିଲି ସେ ସବୁଗୁଡ଼ିକ ଷଷ୍ଠୀ ତତ୍ପୁରୁଷ ସମାସରେ ହିଁ ଯାଉଥିଲେ। ତେବେ ଏବେ ଆମେ ସପ୍ତମୀ ତତ୍ପୁରୁଷ ସମ୍ପର୍କରେ ଦେଖିନେବା। ତ ସପ୍ତମୀ ତତ୍ପୁରୁଷ ସମାସ କ'ଣ ନା ଯେଉଁ ସମାସରେ ପୂର୍ବପଦର ସପ୍ତମୀ ବିଭକ୍ତି ଲୋପ ପାଉଥିବ ତାହେଲେ ସେଇଟା ହେବ ସପ୍ତମୀ ତତ୍ପୁରୁଷ ସମାସ। ଆପଣ ଏଇଟା ତ ଏବେ ପୁରା ସ୍ପଷ୍ଟ ହେଇସାରିଥିବେଣି। ତେବେ ଅଧିକରଣରେ ସପ୍ତମୀ ବିଭକ୍ତି ହୁଏ। ତ ସହଜ ଭାବରେ ବୁଝିଲେ କ'ଣ ଚିହ୍ନ ସପ୍ତମୀ ବିଭକ୍ତିର ନା ରେ, ଜଳରେ ମଗ୍ନ କ'ଣ ହେବ? ଜଳମଗ୍ନ। ତ ଏଇଠି କ'ଣ ଲୋପ ପାଇଲା? ରେ ଲୋପ ପାଇଲା। ରେ କାହାର ଚିହ୍ନ ନା ସପ୍ତମୀ ବିଭକ୍ତିର ଚିହ୍ନ। ତେଣୁ ଏଇଠି ସପ୍ତମୀ ବିଭକ୍ତିର ଚିହ୍ନ ଲୋପ ପାଉଥିବାରୁ, କେଉଁଥିରୁ ନା ପୂର୍ବ ପଦରେ ସପ୍ତମୀ ବିଭକ୍ତିର ଚିହ୍ନ ଲୋପ ପାଉଥିବାରୁ ଏଇଟା ସପ୍ତମୀ ତତ୍ପୁରୁଷ ସମାସ। ଠିକ୍ ସେମିତି ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ, ରଣରେ ପଟୁ ରଣପଟୁ। ତ ଏଇଠି କ'ଣ ସବୁ ଲୋପ ପାଉଛି ନା ରେ ଲୋପ ପାଉଛି। ଏଗୁଡ଼ାକ ସବୁ ସପ୍ତମୀ ବିଭକ୍ତିର ଚିହ୍ନ ପୂର୍ବ ପଦରୁ ଲୋପ ପାଉଛି, ତେଣୁ ସପ୍ତମୀ ତତ୍ପୁରୁଷ ସମାସ। ଠିକ୍ ସେମିତି କବିଶ୍ରେଷ୍ଠ, କାର୍ଯ୍ୟଦକ୍ଷ, ଯୋଗାସୀନ, ଗଙ୍ଗା ସ୍ନାନ, ଘରତୁହା, ନଈଶୁଆ, ରାତି ଅନିଦ୍ରା, ଅଣ୍ଟା ଗୁଞ୍ଜା, କେତେ ଶବ୍ଦ ଅଛି। ଏଗୁଡ଼ିକ ସବୁ ସପ୍ତମୀ ତତ୍ପୁରୁଷ ସମାସ ହେବ। ତାହେଲେ ଆଜି ତତ୍ପୁରୁଷ ସମାସ ସମ୍ପର୍କରେ ପୁରା ସ୍ପଷ୍ଟ ଭାବରେ ବୁଝିହେଲା ତ? ଆଶା କରୁଛି ନିଶ୍ଚିତ ଭାବରେ ବୁଝି ହେଇଥିବ। ଆଜି ଏତିକି ଆଲୋଚନା କରିଥିବା, ଆସନ୍ତାକାଲି ସମାସ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣମାନଙ୍କୁ ଆଜିର ଆଲୋଚନା ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ଆପଣମାନେ ଜାଣନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଥମ୍ସ ଅପ୍ ଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏ କ୍ଲାସ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଗୋଟିଏ କଥା ଶେଷରେ କହିବି, ଯଦି ଆପଣମାନେ ପ୍ରସ୍ତୁତ ହେଉଛନ୍ତି UPSC କିମ୍ବା OPSC ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଆବଶ୍ୟକୀୟ ସମସ୍ତ ଉପକରଣ ଆମ ପାଖରେ ଅଛି। ଆମକୁ ଯୋଗାଯୋଗ କରିବାକୁ ଭୁଲିବେନି। ଆମର ଯୋଗାଯୋଗର ଠିକଣା ଡିସ୍କ୍ରିପସନରେ ରହିଛି। ତାହେଲେ ଏତିକିରେ ବିଦାୟ ନେଉଛି। ନମସ୍କାର।